24 ମହାଲଢ଼େଇ ପାଇଁ ଜାରି ହୋଇପାରେ ବିଜେପିର ପ୍ରଥମ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକା। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଚାଲିଛି କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ। ଅମିତ ଶାହା ଓ ଜେପି ନଡ୍ଡା ବି ଉପସ୍ଥିତ। 8.4% ଅଭିବୃଦ୍ଧି ହାରରେ ଦୌଡ଼ିଲାଣି ଦେଶର ଜିଡିପି। 23-24 ଆର୍ଥିକ ବର୍ଷର ତୃତୀୟ ତ୍ରୈମାସିକରେ ଇକୋନୋମିରେ ଜବରଦସ୍ତ ଅଭିବୃଦ୍ଧି। ଏକ୍ସରେ ପୋଷ୍ଟ କରି ପିଏମ୍ ମୋଦି କହିଲେ, ବିକଶିତ ଭାରତ ନିର୍ମାଣ ଲକ୍ଷ୍ୟରେ ଜାରି ରଖିବୁ ପ୍ରୟାସ। ଓଡ଼ିଶା ପାଇଁ ଖୁସି ଆଣିଥିଲା ମହାବଳ, କିନ୍ତୁ ଚିନ୍ତା ବଢ଼ାଇଲା କଲରା ପତରିଆ। 4 ବର୍ଷରେ କମିଲେଣି 192ଟି। ଏନ୍ଟିସିଏର ରିପୋର୍ଟ, 2018ରେ ଥିଲେ 760, 2022ରେ ସଂଖ୍ୟା 568କୁ ଖସି ଆସିଥିବା ରିପୋର୍ଟରେ ଉଲ୍ଲେଖ। ଏଣିକି ବନ୍ୟା ପୂର୍ବରୁ ଆଗୁଆ ସୂଚନା ପାଇବେ ରାଜ୍ୟବାସୀ। 2025 ସୁଦ୍ଧା ଟ୍ୱିନ୍ ସିଟିରେ କାର୍ଯ୍ୟକାରୀ ହେବ ଆଡଭାନ୍ସ ଫ୍ଲଡ୍ ୱାର୍ଣ୍ଣିଂ ସିଷ୍ଟମ। IMD ଡିଜିଙ୍କ ସୂଚନା, ଏବର୍ଷ ଶେଷ ସୁଦ୍ଧା ବାଲେଶ୍ୱର ଓ ସମ୍ବଲପୁରରେ କାର୍ଯ୍ୟକ୍ଷମ ହେବ ଡପଲର ରାଡାର। ଖୋଲିବ ମହାପ୍ରଭୁଙ୍କ ଦୁର୍ଭେଦ୍ୟ ରତ୍ନଭଣ୍ଡାର। ଅଳଙ୍କାର ତାଲିକା ପ୍ରସ୍ତୁତି ତଦାରଖ ପାଇଁ ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କ ଅଧ୍ୟକ୍ଷତାରେ 12 ଜଣିଆ କମିଟି ଗଢ଼ିଲେ ରାଜ୍ୟ ସରକାର। ଏପଟେ ଲେଜର ସ୍କାନିଂ ରିପୋର୍ଟରୁ ସ୍ପଷ୍ଟ ହେଲା ବାହାର ଭଣ୍ଡାର କାନ୍ଥରେ ଫାଟ। ବଢୁଛି ବିଜେପି, ଛିଡୁଛି ବିଜେଡି। ପ୍ରଦୀପ ଦେବାଶିଷଙ୍କ ପରେ ବିଜେପିରେ ମିଶିଲେ ପ୍ରଶାନ୍ତ ଜଗଦେବ। ପଦ୍ମ ଧରୁ ଧରୁ ପୁରୁଣା ଦଳ ବିଜେଡିକୁ ନିଶାନା। ଏପଟେ ଖଲିକୋଟ ବିଜେଡିର ତୀବ୍ର କନ୍ଦଳ। ବିଧାୟିକାଙ୍କ ବିରୋଧରେ ନବୀନ ନିବାସରେ ଫେରାଦ ହେଲେ ଦଳୀୟ କର୍ମୀ। ଆସନ୍ତା 5 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଚଣ୍ଡିଖୋଲରେ କାର୍ଯ୍ୟକ୍ରମ ଥିବା ସୂଚନା। ବିଜେପି ବିଜେଡି ସମ୍ପର୍କ ଚର୍ଚ୍ଚା ଭିତରେ ବିଜୁ ଜୟନ୍ତୀରେ ଆଗମନ ବଢ଼ାଇଲା କଳ୍ପନା ଜଳ୍ପନା। ବଡ଼ ପ୍ରଶ୍ନ, ଦାନା ବାନ୍ଧୁଛି କି ନୂଆ ସମୀକରଣ? ଜୁଆଙ୍ଗଙ୍କ ପାଖରେ ପହଞ୍ଚୁନି ସରକାରୀ ଯୋଜନାର ସୁଫଳ। କେନ୍ଦୁଝର ଗୋନାସିକାରେ ଏହି ପଛୁଆ ଜନଜାତି ସମ୍ପ୍ରଦାୟକୁ ଭେଟି କ୍ଷୋଭ ପ୍ରକାଶ କଲେ ରାଷ୍ଟ୍ରପତି। ଧରଣୀଧର ବିଶ୍ୱବିଦ୍ୟାଳୟ ସେମିନାରରେ ଦେଲେ ଆଦିବାସୀଙ୍କ ବିକାଶ ପାଇଁ ଆହ୍ୱାନ।